ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଟଙ୍କାରେ ଭଗବାନଙ୍କ ଫଟୋକୁ ନେଇ ଆସିଲା ବଡ଼ ଖବର। ଭାରତରେ ଛପାଯାଇଥିବା ଟଙ୍କାରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋକୁ ସ୍ଥାନ ଦେବା ପାଇଁ ପୂର୍ବରୁ ଦାବି କରିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏ ଦିଗରେ ଆଉ ଏକ ଗୋଟିଏ ପାଦ ଆଗେଇଛନ୍ତି। ଏ ପ୍ରସଙ୍ଗରେ ସେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନୂଆ ନୋଟରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ଲଗାଇବାକୁ ସେ ଦାବି କରିଛନ୍ତି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପଡ଼ିଲାଣି ଶୀତ। 23ଟି ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ 12.4, କୋରାପୁଟ ଜିଲ୍ଲାରେ 12.9 ଏବଂ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, କୋରାପୁଟରେ 14.5, ସୋନପୁର, ବୌଦ୍ଧ, ଫୁଲବାଣୀ ଏବଂ ଛତ୍ରପୁରଠାରେ ରାତିର ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ପାଣିପାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ଯାଏଁ ପାଗ ଏମିତି ଶୁଖିଲା ରହିବ ଏବଂ ଆସନ୍ତା 31 ଏବଂ 1 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଆସିଲା ଖୁସି ଖବର। ଏଣିକି ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ମିଳିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ସୁବିଧା। ଫଳରେ ଗାଡ଼ି ମାଲିକମାନେ ନିଜ ନିଜର ଗାଡ଼ି ନିଜ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ବୁକିଂ କରିପାରିବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ STA ଏନେଇ ପ୍ରେସ୍ ରିଲିଜ୍ କରି ଏହା ସମସ୍ତଙ୍କୁ ସୂଚନା ପ୍ରଦାନ କରିଛି। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ପିଏମ୍ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଯାଇଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତଙ୍କୁ ସେହି ପକ୍କା ଘର କିମ୍ବା ୱାର୍କର ମିଳିବାକୁ ଯାଉଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 5, ବଦଳିଲା ଟ୍ରାଫିକ୍ ନିୟମ। ଆଜିଠୁ ବଦଳି ଯାଉଛି ଟ୍ରାଫିକ୍ ନିୟମ। ଏଣିକି କ୍ୟାବ୍ ଚାଳକ ରାଇଡ୍ କ୍ୟାନସଲ୍ କଲେ 500 ଟଙ୍କା ଦଣ୍ଡ ଗଣିବେ। କହି ରଖୁଛି, ତାମିଲନାଡ଼ୁରେ 28 ଅକ୍ଟୋବରରୁ ଟ୍ରାଫିକ୍ ନିୟମ ପରିବର୍ତ୍ତନ କରାଯାଉଛି। ରାଜ୍ୟରେ କ୍ୟାବ୍ ଏବଂ ଅଟୋ ଚାଳକମାନଙ୍କର ମନମାନି ଉପରେ ଲଗାମ ଲଗାଇବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଏବେ କ୍ୟାବ୍ କିମ୍ବା ଅଟୋ ଚାଳକମାନେ ଯାତ୍ରୀମାନଙ୍କ ରାଇଡ୍ କ୍ୟାନସଲ୍ କରିପାରିବେ ନାହିଁ ଏବଂ ଯଦି କେହି ଏପରି କରେ, ତାଙ୍କ ବିରୋଧରେ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଭରିବାକୁ ପଡ଼ିପାରେ। ନମ୍ବର 6, ଆସନ୍ତା ଏହି ତାରିଖରେ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ଆସନ୍ତା 31 ତାରିଖରେ କଂଗ୍ରେସ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ଏଥିପାଇଁ ପୋଷ୍ଟର ରିଲିଜ୍ କରିଛି ଦଳ। ଏହି ଯାତ୍ରା ଆଇଜି ପାର୍କରୁ ଆରମ୍ଭ ହୋଇ ନଖରାର ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଦିନକୁ 20 କିମି ପର୍ଯ୍ୟନ୍ତ ଚାଲିବ କଂଗ୍ରେସ ପଦଯାତ୍ରା। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପର୍ଯ୍ୟଟକଙ୍କ ଭ୍ରମଣ ଏବଂ ରାତ୍ରି ଯାପନ ପାଇଁ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ନଭେମ୍ବର 1 ତାରିଖରୁ ଖୋଲିବା ନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବାରିପଦା ପିଟାବଟା ପ୍ରବେଶ ଫାଟକ ଦେଇ ଅଗ୍ରିମ ବୁକିଂ କିମ୍ବା ପ୍ରଥମେ ପହଞ୍ଚିଥିବା 25ଟି ଗାଡ଼ି ଏବଂ ଯଶୀପୁର କାଲିଆଣି ପ୍ରବେଶ ଫାଟକ ପଟୁ 35ଟି ଗାଡ଼ିକୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ପ୍ରବେଶ ପାଇଁ ସକାଳ 6ଟାରୁ 9ଟା ମଧ୍ୟରେ ଅନୁମତି ପତ୍ର ନେଇ ପାରିବେ। ନମ୍ବର 8, ଆସନ୍ତା ଏହି ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହାର ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡ।
ଗ୍ରହଣ ସ୍ପର୍ଶ କରିବ ଏବଂ ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡ ଗ୍ରହଣ ମଧ୍ୟ ଏବଂ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏବଂ ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରମାନେ ଆକଳନ କରିଛନ୍ତି। ନମ୍ବର 9, ଓଡ଼ିଶାରେ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବ ଆଉ ଏକ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତିରେ ପ୍ରବେଶ କରିବାକୁ ଯାଉଛି ଆଉ ଏକ ନୂତନ ଦଳ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତିକୁ ପରିବର୍ତ୍ତନ କରିଛନ୍ତି। ଏହି ଦଳର ମଙ୍ଗ ଓଡ଼ିଶାର ନବନିର୍ମାଣ କୃଷକ ସଂଘର ମୁଖ୍ୟ ଅକ୍ଷୟ କୁମାର ଧରିବାକୁ ଯାଉଛନ୍ତି ଏବଂ ଓଡ଼ିଶାର କେସିଆର ଦଳର ନେତା କିମ୍ବା ସେନାପତି ହେବେ ଅକ୍ଷୟ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହି ଦଳ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 10, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ସମଗ୍ର ବିଶ୍ୱରେ ସବୁଜ ଶକ୍ତି ଏକ ପ୍ରମୁଖ ଆବଶ୍ୟକତା ପାଲଟିଛି। ଆଗାମୀ 2025 ସୁଦ୍ଧା ଭାରତ ଅନ୍ୟ ଦେଶରୁ ସବୁଜ ଶକ୍ତି ରପ୍ତାନି କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଓଡ଼ିଶାକୁ ଦେଶର ଶିଳ୍ପାୟନର ପ୍ରମୁଖ କେନ୍ଦ୍ର ଭାବରେ ପରିଣତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାରୁ ଓଡ଼ିଶା ମଧ୍ୟ ସବୁଜ ଶକ୍ତିକୁ ବିଶେଷ ଗୁରୁତ୍ୱ ଦେଉଛି। ଏବଂ ଆଗାମୀ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଇଣ୍ଡିଆ କନଫରେନ୍ସ ପୂର୍ବରୁ ଏ କ୍ଷେତ୍ରରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ନମ୍ବର 11, ଆସନ୍ତା ଏହି ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ପାଳିବ ମାଣ୍ଡିଆ ଦିବସ। ନଭେମ୍ବର 10ରେ ପାଳନ ହେବ ମାଣ୍ଡିଆ ଦିବସ। ଓଡ଼ିଶା ମିଲେଟ୍ ମିଶନର ମାସ୍କଟ ବ୍ୟୁଟିଫୁଲ୍ ମିଲି। ମାଣ୍ଡିଆ ଦିବସ ନେଇ ସୁନ୍ଦରୀ ମିଲି ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର କରିବ। ମିଲେଟ୍ ମିଶନର ମାସ୍କଟ ଭାବରେ ବ୍ୟୁଟିଫୁଲ୍ ମିଲେଟ୍କୁ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ନମ୍ବର 12, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ସଂଗଠନ ପ୍ରଚାର ଅଭିଯାନ ପାଇଁ ଆଜିଠାରୁ 2 ଦିନିଆ ଗୁଜୁରାଟ ଗସ୍ତ ଯାଇଛନ୍ତି। ଏ ଗସ୍ତ ସମୟରେ ସେ ଗୁଜୁରାଟବାସୀଙ୍କ ପାଇଁ ନିର୍ବାଚନ ପୂର୍ବର ଗ୍ୟାରେଣ୍ଟି ଘୋଷଣା କରିବେ। ତେବେ ଏହା ପକ୍ଷରୁ ଏକ ପାଇଁ ଗୁରୁବାର କହିଥିଲା କି କେଜରିୱାଲ ଗୁଜୁରାଟ ଗସ୍ତ ସମୟରେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବ ବଡ଼ ପ୍ରତିଶ୍ରୁତି କିମ୍ବା ଗ୍ୟାରେଣ୍ଟିର ଘୋଷଣା କରିବେ। ତେବେ ଏହା ପୂର୍ବରୁ କେଜରିୱାଲ କିଛି ଗ୍ୟାରେଣ୍ଟିର ଘୋଷଣା କରିଛନ୍ତି, ଯେମିତିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 3000 ଟଙ୍କାର ବେକାରୀ ଭତ୍ତା, 10 ଲକ୍ଷ ସରକାରୀ ଚାକିରି ଏବଂ ସମସ୍ତଙ୍କୁ ମାଗଣା ଗୁଣବତ୍ତା ଥିବା ସ୍ୱାସ୍ଥ୍ୟ ସେବା ଏବଂ ସରକାରୀ ସ୍କୁଲରେ ମାଗଣା ଶିକ୍ଷା ଓ ମହିଳାଙ୍କ ପାଇଁ 1000 ଟଙ୍କା ଭତ୍ତା ମିଳିବ, ଯାହାକି ସମସ୍ତଙ୍କୁ କିମ୍ବା ସମସ୍ତ ଗୁଜୁରାଟବାସୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 13, ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଆହୁରି ସହଜ ହେବ ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିବ ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଏବଂ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ଖୋଲିବ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଶୁଭାରମ୍ଭ କରିସାରିଛନ୍ତି। www.safal.odisha.gov.inରେ ଚାଷୀମାନେ ନିଜ ନାମ ଏଥିରେ ପଞ୍ଜୀକରଣ କରିପାରିବେ ଏବଂ ସହଜରେ ଆପଣ ମଧ୍ୟ ଆବେଦନ କରିପାରିବେ ଏବଂ କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବ ପୋର୍ଟାଲ। 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବେ। 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନ ସୁବିଧା ରହିଛି ଏହି ପୋର୍ଟାଲରେ। 70ରୁ ଅଧିକ ମଡ଼େଲ ପ୍ରକଳ୍ପ ରିପୋର୍ଟ ସହ ଅନଲାଇନ୍ ଆବେଦନ ସୁବିଧା। ମୋ ସେବା କେନ୍ଦ୍ରରୁ ଆପଣମାନେ ଆବେଦନ ସୁବିଧା ପାଇପାରିବେ। ନମ୍ବର 14, ଏଣିକି ଭିତରକନିକା ଏବଂ ଚିଲିକାକୁ ଜଗିବ ଏହି ଡ୍ରୋନ୍। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଏବଂ ଏହାର ସୁରକ୍ଷାକୁ ନେଇ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ପଶୁପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଫଳରେ ଏବେ ବେଆଇନ କାର୍ଯ୍ୟକଳାପକୁ ମୁକ୍ତି ରହିବ ପର୍ଯ୍ୟଟନସ୍ଥଳୀ। ବିଶେଷ କରି ପକ୍ଷୀ ଏବଂ କୁମ୍ଭୀରଙ୍କ ପାଇଁ ଚିଲିକା ଏବଂ ଭିତରକନିକା ଉପରେ ସରକାର ପ୍ରଥମ ଗୁରୁତ୍ୱ ଦେଇଛନ୍ତି। ଏହି ଅଞ୍ଚଳରେ ଡ୍ରୋନ୍ ଲଗାଯିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ଚାରିଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ନମ୍ବର 15, ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଛି ଅଦାଲତି ଝଟକା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବେ ବର୍ଷା। ଏନେଇ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ତେବେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେ ଘରର ଚାବି ଅନୁଭବଙ୍କୁ ହସ୍ତାନ୍ତର କରିନାହାନ୍ତି। ଫଳସ୍ୱରୂପ ଅନୁଭବ ଏନେଇ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ସେ ପିଟିସନ ଘରର ଚାବି ତାଙ୍କୁ ହସ୍ତାନ୍ତର କରିବା ସହ ପୋଲିସ ଉପସ୍ଥିତିରେ ଘରକୁ ଯାଞ୍ଚ କରାଯିବାକୁ କୋର୍ଟ ନିର୍ଦ୍ଦେଶକୁ ପ୍ରାର୍ଥନା କରିଥିଲେ ଅନୁଭବ। ଯାହାକି ତେବେ କୋର୍ଟ ଏହି ମାମଲାରେ ଉଭୟ ପକ୍ଷରୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 2208 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 12 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2208 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,46,49,088କୁ ବୃଦ୍ଧି ପାଇଛି। ନମ୍ବର 17, ଆସିଲା ପୁଣି କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନେକ କଲ୍ୟାଣ ଜନକଲ୍ୟାଣ ଯୋଜନା ରହିଛି। ଏହାର ତଦାରଖ କରିବା ପାଇଁ ପଞ୍ଚାୟତକୁ ଜିଲ୍ଲା ଏବଂ ରାଜ୍ୟସ୍ତର ପର୍ଯ୍ୟନ୍ତ ଅନେକ ପଦାଧିକାରୀ ଏବଂ ସଚିବ ଅଛନ୍ତି। ଅନ୍ୟପକ୍ଷେ କେନ୍ଦ୍ର ଏବଂ ରାଜ୍ୟର ଶାସକ ଦଳ ଗାଁ ଗାଁ ପଦଯାତ୍ରା କରି ସରକାରୀ ଯୋଜନାର ସଚେତନ କରାଉଛନ୍ତି। ସେଥିପାଇଁ ଯେଉଁମାନେ ଏବେ ଏହି ଯେଉଁ ପରବର୍ତ୍ତୀ କିସ୍ତି ପିଏମ୍ କିଷାନ କିମ୍ବା କାଳିଆ ଯୋଜନା ହେଉ, ଏଥିରେ ଯେଉଁ ଟଙ୍କା ଯେଉଁମାନଙ୍କୁ ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ପଦାଧିକାରୀ କିମ୍ବା ଆପଣଙ୍କର ବ୍ଲକ ସ୍ତରକୁ ଯାଇ ଆପଣମାନେ ଅଭିଯୋଗ କରିପାରିବେ।